ଏକଥା ସ୍ପଷ୍ଟ, ନାଂଡୁ ଧଳ ନରି ପଣ୍ଡାକୁ ମାରିଛନ୍ତି। ଏ କଥାକୁ ଯେତେ ଯିଏ କହିଲେ ବି ଏ କଥାକୁ ମୁଁ ତ ଅସ୍ୱୀକାର କରିବି ନାହିଁ। ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ପୋଲିସ କହୁଥିଲା, ଆଉ ପୋଲିସ ପାଖରେ ବସିକି ସିସିଟିଭି ଫୁଟେଜ ଯାଞ୍ଚ ହେଉଥିଲା, ଇଏ କାହାର ହେଉଥିଲା? ବଗୁ ଢାବାରେ ଖାଉଥିବା ଲୋକମାନଙ୍କର ସିସିଟିଭି ଯାଞ୍ଚ ହେଉଥିଲା ନା ଯେଉଁ ରୁମ୍ରେ ନାଂଡୁ ବାବୁ ବା ଅନନ୍ତ ବାବୁ ନେଇକି ନରି ପଣ୍ଡାଙ୍କୁ ମାଡ଼ ମାରିଲେ ସେ ରୁମ୍ର ଭିଜୁଆଲ କାହିଁ? ସେ ରୁମ୍ର ସିସିଟିଭି କାହିଁ? କୁଆଡ଼େ ଗଲା ସେ ସିସିଟିଭି? ଏମାନେ ମଧ୍ୟ ଦେଖନ୍ତୁ, 6 ମାସ ପୁରିବନି ବାଡ଼ିଆ ପିଟା ହେବେ। ଯାତ୍ରା ସିଜିନ୍ ଆରମ୍ଭ ହେବା ପୂର୍ବରୁ ଇଏ ମଧ୍ୟ ପିଟାବାଡ଼ା ହେବାଟା ଫାଇନାଲ। ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳୁ ଆପଣଙ୍କୁ ଏକ ବଡ଼ ଖବର ଦେଖାଇବା ପାଇଁ ଚାହୁଁଛି। ଯେତେବେଳେ ରାଜ୍ୟରେ ଅନେକ ଦିନ ଧରିକି ଯାତ୍ରା ଜଗତକୁ ନେଇକି ବିବାଦ ଗୋଟେ ପରେ ଗୋଟେ ଏ ରାଜ୍ୟବାସୀ ଦେଖୁଛନ୍ତି, କାହିଁକିନା ଆମେ ଜାଣିଛନ୍ତି ଏବେ ବି ଯାତ୍ରାକୁ ନେଇକି ଅନେକ କଳାକାରମାନଙ୍କର ରୋଜିରୋଟି ଚାଲିଥାଏ। ଛୋଟ ଜଣେ ଶ୍ରମିକ ପାଖରୁ ଆରମ୍ଭ କରିକି କଳାକାରଙ୍କ ଦରମା ମଧ୍ୟ 1 କୋଟି ପର୍ଯ୍ୟନ୍ତ ପହଞ୍ଚିଲାଣି, ଆଉ ଜଣେ ଜଣେ ମାଲିକ ମଧ୍ୟ ତିନି ଚାରିଟା ପାର୍ଟି କଲେଣି। ଏହା ନିହାତି ରାଜ୍ୟ ପାଇଁ ଏକ ମଙ୍ଗଳକାରୀ ପ୍ରୋଜେକ୍ଟ। ଯାତ୍ରାକୁ ନେଇକି ବହୁତ ଲୋକ ପେଟପାଟଣା କରୁଛନ୍ତି, ସେମାନଙ୍କର ଜୀବନ ରୋଜିରୋଟି ଚଳୁଛି। ଏସବୁ ଭିତରେ ଧୀରେ ଧୀରେ ଯାତ୍ରା ପ୍ରତି ଯେଉଁ ବିବାଦ ତିଆରି ହେଉଛି, ଏ ବିବାଦ ପଛରେ କେଉଁମାନଙ୍କର ପ୍ରମୁଖ ହାତ ରହିଛି ଆଉ କେଉଁମାନେ ଏ ବିବାଦକୁ ଅଧିକ କ୍ରିୟାଶୀଳ କରୁଛନ୍ତି, ଆଉ ଏ ବିବାଦ ପଛରେ ମାଲିକ ଆଉ କଳାକାରମାନଙ୍କ ଭିତରେ ଯେଉଁଭଳି ସେତୁବନ୍ଧ ରହିବା କଥା, ବେଳେବେଳେ ମାଲିକମାନେ ଗୋଟେ ପଟରେ ହାତ ଖୁଣ ମାପ ହେଲେଣି ତ କଳାକାର ମଧ୍ୟ ଗୋଟେ ପଟେ ହାତ ଖୁଣ ମାପ ହେଉଥିଲେ। କିନ୍ତୁ ଗତ 5-7 ଦିନ ହେବ ଲଗାତାର ଭାବରେ ଆମେ ଦେଖିଛୁ, ଯେତେବେଳେ କିଛି ଦିନ ପୂର୍ବରୁ ପିୟୁଷର ଏବଂ ସିଂହବାହିନୀ ଯାତ୍ରା ପାର୍ଟିର ବିବାଦ ଚାଲିଥିଲା, ଏକ ଘରୋଇ ଚ୍ୟାନେଲରେ ତାଙ୍କର ମଧ୍ୟ ଏହାକୁ ସମାଧାନ କରାଗଲା। କିନ୍ତୁ ଏହା ପରେ ପରେ ମଧ୍ୟ ପିୟୁଷ ସିଂହବାହିନୀର ମଧ୍ୟ ପୋଷ୍ଟର ଧରୁଛନ୍ତି, ଏପଟେ ସୂର୍ଯ୍ୟ ମନ୍ଦିର ମଧ୍ୟ ପୋଷ୍ଟର ଧରୁଛନ୍ତି। ସେ କୁଆଡ଼େ ଯିବେ କି ପୁରା ବ୍ୟାନ୍ ହେବେ ଏ କଥା ତ ସାମ୍ନାକୁ ଆସିନି। କିନ୍ତୁ ବର୍ତ୍ତମାନ ପାଇଁ ପିୟୁଷଙ୍କ ପାଇଁ କୌଣସି ବିବାଦ ନାହିଁ। ବର୍ତ୍ତମାନ ପାଇଁ ନରି ପଣ୍ଡା ଜଣେ ଭଲ କମେଡ଼ିଆନ ଭାବରେ ଓଡ଼ିଶା ଯାତ୍ରା ଜଗତରେ ସେ କାମ କରୁଛନ୍ତି, ଆଉ ତାଙ୍କର ଆସନ୍ତା ସିଜିନ୍କୁ ତୁଳସୀ ଗଣନାଟ୍ୟକୁ ଯାଇକି କାମ କରିବା ପାଇଁ ଚୁକ୍ତିବଦ୍ଧ ହେଇଥିଲେ, ପଇସା ମଧ୍ୟ ଆଣିଛନ୍ତି ବୋଲି ସେ ମଧ୍ୟ ମାନିଛନ୍ତି। ତାଙ୍କର ମାଲିକ ଯିଏ ଅଛନ୍ତି ଅନନ୍ତ ଧଳ, ସିଏ ମଧ୍ୟ ମାନିଛନ୍ତି ଟଙ୍କା ଦେଇଛନ୍ତି ବୋଲି। କିନ୍ତୁ ବିବାଦ ଏଇଠି ଯେ ନାଂଡୁ ବାବୁ ଯାହା ଅନନ୍ତ ଅଛନ୍ତି କାହିଁକି ନରି ପଣ୍ଡାକୁ ମାଡ଼ ମାରିଲେ, ଆଉ ସିଏ ଆସିକି ସୋସିଆଲ ମିଡ଼ିଆରେ କାନ୍ଦିକି କହିଲେ। ତାପରେ ମିଡ଼ିଆରେ ଚାଲିଛି ଯାତ୍ରା, ଏ ପର୍ଯ୍ୟନ୍ତ ବନ୍ଦ ହେଇନି। ଗତକାଲି ମଧ୍ୟ ଆଉ ଜଣେ ଆସିକି ଆମ ଷ୍ଟୁଡ଼ିଓରେ ମଧ୍ୟ ବାଇଟ୍ ଦେଇଛନ୍ତି ଜଣେ ହିରୋଇନଙ୍କ ନାଁରେ। ଏଇଭଳି ଭାବରେ ବିବାଦ ଦିନକୁ ଦିନ ଅଧିକ ତୀବ୍ରତର ହେଉଛି। କିନ୍ତୁ ମୂଳ ପ୍ରସଙ୍ଗ ଏ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ଯେତେବେଳେ ନରି ପଣ୍ଡାକୁ ନାଂଡୁ ଧଳ, ଯିଏକି ତୁଳସୀର ସେକେଣ୍ଡ ହ୍ୟାଣ୍ଡ ମାଲିକ, ତାଙ୍କୁ ମୁଁ ପ୍ରପର ମାଲିକ କହିବିନି, ଶିବଲିଙ୍ଗାଙ୍କର ପାର୍ଟି, ତାଙ୍କୁ ସିଏ ଆଣିକି ଚଲାଉଛନ୍ତି। ସେଥିରେ ମଧ୍ୟ ତାଙ୍କ ପାର୍ଟି ଅନେକ ଦିନରେ ମଧ୍ୟ ଭଲ ପୋଜିସନରେ ମଧ୍ୟ ରହିଛି, ଏକଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଗୋଟିଏ ପାର୍ଟି ନୁହେଁ, ତିନି ତିନିଟି ପାର୍ଟି ମଧ୍ୟ ଅଛି। କିନ୍ତୁ ଏହାରି ଭିତରେ ଜଣେ କଳାକାରକୁ ନେଇକି ତାଙ୍କରି ଢାବା ଭିତରେ ପୂରେଇକି ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଲା, ଯାହାକୁ ନେଇକି ଅନେକ ଲୋକ ମଧ୍ୟ ମାଲିକ ଗାଳି ଦେଉଛନ୍ତି, ତାପରେ କଳାକାର ମଧ୍ୟ ଗାଳି ଖାଉଛି, ଆଉ ମାଲିକମାନେ ମଧ୍ୟ ଆସିକି ଏକଜୁଟ ହେଇକି ପ୍ରେସ୍ ମିଟ୍ କରିକି କଳାକାରମାନଙ୍କୁ ବ୍ୟାନ୍ କରୁଛନ୍ତି। କିନ୍ତୁ ଯେଉଁ ନରି ପଣ୍ଡା ହୁଅନ୍ତୁ, ତାଙ୍କ ପାଇଁ ପ୍ରତାପ ମହାନ୍ତି ହୁଅନ୍ତୁ, ତାପରେ ନମିତା, ଏମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନିଆଯାଇଛି, ନମିତା ବିରୁଦ୍ଧରେ ଆକ୍ସନ୍ ନେଇନାହାନ୍ତି, ପ୍ରତାପ ମହାନ୍ତି ନରି ପଣ୍ଡାକୁ ମାନେ ବ୍ୟାନ୍ କରିଛନ୍ତି। ନମିତା ବିରୋଧରେ ଆକ୍ସନ୍ ନେଲେ ସିଏ ପୁରା ସମସ୍ତଙ୍କ ପ୍ୟାଣ୍ଟ ଖୋଲିଦେବେ। ମୁଁ ତାଙ୍କର ଯାହା ବାଇଟ୍ ଦେଖୁଥିଲି, ଯାହା ଶୁଣିଲି, ଏଇଭଳି ମହିଳା ଦରକାର ସାବାଡ଼ କରିବା ପାଇଁ ଏଇଭଳି ମାଲିକମାନଙ୍କୁ। ନରି ପଣ୍ଡା ପତଳା ଝୋଳା ଲୋକ, ସିଏ ବିଚରା ପାରିବେନି, ବୁଢ଼ା ମଧ୍ୟ ହେଇଗଲେଣି। କିନ୍ତୁ ଏକଥା ସ୍ପଷ୍ଟ, ନାଂଡୁ ଧଳ ନରି ପଣ୍ଡାକୁ ମାରିଛନ୍ତି। ଏ କଥାକୁ ଯେତେ ଯିଏ କହିଲେ ବି ଏ କଥାକୁ ମୁଁ ତ ଅସ୍ୱୀକାର କରିବି ନାହିଁ। ଦର୍ଶକ, ସବୁ ଲୋକ କଥା କହିକି ଆମେ ବିବାଦୀୟ ହେଇଛୁ, ବିବାଦୀୟ ସାମ୍ବାଦିକ ଭାବରେ ମଧ୍ୟ ଆମେ ବହୁତ ଚର୍ଚ୍ଚିତ ଅଛୁ। ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ପୋଲିସ କହୁଥିଲା, ଆଉ ପୋଲିସ ପାଖରେ ବସିକି ସିସିଟିଭି ଫୁଟେଜ ଯାଞ୍ଚ ହେଉଥିଲା, ଇଏ କାହାର ହେଉଥିଲା? ବଗୁ ଢାବାରେ ଖାଉଥିବା ଲୋକମାନଙ୍କର ସିସିଟିଭି ଯାଞ୍ଚ ହେଉଥିଲା ନା ଯେଉଁ ରୁମ୍ରେ ନାଂଡୁ ବାବୁ ବା ଅନନ୍ତ ବାବୁ ନେଇକି ନରି ପଣ୍ଡାଙ୍କୁ ମାଡ଼ ମାରିଲେ ସେ ରୁମ୍ର ଭିଜୁଆଲ କାହିଁ? ସେ ରୁମ୍ର ସିସିଟିଭି କାହିଁ? କୁଆଡ଼େ ଗଲା ସେ ସିସିଟିଭି?
ଆଉ ଯେଉଁ କଥାଟି ସାମ୍ନାକୁ ଆସୁଛି, ଯଦି ସିଏ ମାରି ନଥିଲେ ତାହେଲେ ଏତେ ରୋବାପଣିଆରେ ତାଙ୍କ ଯେଉଁ ଅହଙ୍କାରର ଭାଷା କହୁଛି, ନିହାତି ଭଲ ପଇସା କମାଇଛନ୍ତି। କାହିଁକିନା ଆଗୁଆ ଚାରି ରାତିର ପଇସା ବାବୁ ନେଇଯାଆନ୍ତି, ତାଙ୍କ ପାଖରୁ ପଇସା ହରପ କରିବା ବହୁତ କଷ୍ଟ। ଆଉ ସେ କାଳେ ପୋଲିସରେ ଥିଲେ ବୋଲି କାଳେ ସବୁବେଳେ ପୁରା ତାଙ୍କର ଷ୍ଟାଇଲଟି ଏଇଭଳିଆ ମେଣ୍ଟେନ୍ କରିଥିଲେ। ଗତ ବିଜେଡ଼ି ସରକାରରେ ପୁରା ଗୁଣ୍ଡା ଭଳିଆ କାମ କରନ୍ତି, ଆମେ ମଧ୍ୟ ଆଖିରେ ଦେଖିଛୁ। ଆଉ ଇଏ ସାମ୍ନାସାମ୍ନି ମଧ୍ୟ କେବେ ମୋର ହେଇନାହାନ୍ତି, କିନ୍ତୁ ଆଙ୍କର ଆଟିଚ୍ୟୁଡ଼୍ ଆଉ ଆଙ୍କର କଥା କହିବାର ଶୈଳୀ, ପୋଲିସ ମଧ୍ୟ ତଦନ୍ତ କଲାବେଳେ ବାବୁଙ୍କର ଷ୍ଟାଇଲ୍, ରଙ୍ଗଭଙ୍ଗୀ, ବସିବା ଷ୍ଟାଇଲ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ଭାଗ୍ୟ ଭଲ, ସିଏ ନରି ପଣ୍ଡାକୁ ମାରିଛନ୍ତି, ହାତ ଉଠେଇଛନ୍ତି। ଯଦି ଏଇ ଜାଗାରେ ପିୟୁଷକୁ ମାରିଥାନ୍ତେ, ହୃଷିକୁ ମାରିଥାନ୍ତେ କି ଟାହିଆକୁ ମାରିଥାନ୍ତେ, କାହ୍ନା ଉପରେ ହାତ ଦେଇଥାନ୍ତେ, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା ଆଜି? ଇଏ ବିଚରା ନିରୀହ କର୍ମଚାରୀଟି, କମେଡ଼ିଆନ କର୍ମଚାରୀ, ଆଉ ଦେହରେ ମଧ୍ୟ 20-22 କିଲୋ ମାଂସ ବି ନାହିଁ, ତାଙ୍କ ଉପରେ ହାତ ଦେଇଛନ୍ତି। ଆଉ ଏ ହାତ ଦେବା କଥାଟାକୁ ସମ୍ପୂର୍ଣ୍ଣ ସତ୍ୟ ମୁଁ ମଧ୍ୟ ଆଜି ସୁଧାଂଶୁ @8ରେ ଫୋକସ୍ ପ୍ଲସ୍ରେ ଦୃଢ଼ତାର ସହିତ କହୁଛି। କାହିଁକିନା ପୂର୍ବରୁ ମନେ ଅଛି, ଯେତେବେଳେ ନାୟକ ଯିଏ ଅଛନ୍ତି ସୂର୍ଯ୍ୟ ମନ୍ଦିର ହୃଷିକେଶ, ତାଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କୁ କି ଭାଷାରେ ଏ ଗାଳି ଦେଇଥିଲେ, ସେ ଅଡ଼ିଓ ମଧ୍ୟ ଭାଇରାଲ ହେଉଥିଲା। ଆଉ ଯେଉଁମାନେ ତୁଳସୀ ଗଣନାଟ୍ୟ ଯାଆନ୍ତି, ତାଙ୍କୁ କି ଯନ୍ତ୍ରଣା ଦିଆଯାଏ ତାକୁ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କିଛି ଲୋକ କମେଣ୍ଟ ଦେଉଥିଲେ ଯେ ତାଙ୍କ ପାଖରେ ଅନେକ ଅଭିନେତ୍ରୀ ଅଛନ୍ତି, 20 ବର୍ଷ 22 ବର୍ଷ ହେଲା ଅଛନ୍ତି। ସେ କଥା ଖୋଲିକି କହିହେବନି, ସେ କଥାକୁ ଖୋଲିବା କଥା କୁହନ୍ତୁନି, କାହିଁ କେତେ ବର୍ଷ ଅଛନ୍ତି, କାହା ପାଖରେ କିଏ ଅଧିକ ଦିନ ରହିଗଲା ବୋଲି ସିଏ ପୁରା ମହାପୁରୁଷ ହେଇଗଲେ, ଏକଥା ମଧ୍ୟ କହିବା ଠିକ୍ ନୁହେଁ। ଯେଉଁମାନେ ସେଠି କାର୍ଯ୍ୟ କରିଛନ୍ତି ସେମାନେ ଜାଣିଛନ୍ତି ସେ ଲୋକର ଚରିତ୍ର, ବ୍ୟବହାର ଆଉ କିଭଳି ନିର୍ଯାତନା ଦିଅନ୍ତି। ଆଜି ସାମ୍ନାକୁ ଆସିବା ପାଇଁ ଅନେକ କଳାକାରମାନେ ଇଚ୍ଛା କରୁଛନ୍ତି, କିନ୍ତୁ ଡରିକି ଆସୁନାହାନ୍ତି, କାଳେ ଆମ ଉପରେ ବ୍ୟାନ୍ ଲାଗିଯିବ। ଆଉ ଏଇ କଳାକାରମାନେ ଗତ 2-3 ବର୍ଷ ପୂର୍ବରୁ ଯେତେବେଳେ କରୋନା ହେଇଥିଲା, ସମସ୍ତେ ମିଶିକି ଆମକୁ ଆମ ମଞ୍ଚ ଫେରାଇ ଦିଅ ଡାଇଲଗ୍ ମାରୁଥିଲେ। ବଡ଼ ବଡ଼ କଳାକାର ମଧ୍ୟ ଅଛନ୍ତି ଯେଉଁମାନେ ଆସିକି ସାମ୍ନାରେ କଳାକାର ସଂଘର ନେତୃତ୍ୱ ନିଅନ୍ତି। ବିଭିନ୍ନ ଖଣ୍ଡଗିରି ମେଳା ସମୟରେ ଆୱାର୍ଡ଼ ଦିଆଯାଏ। ଆଉ କଳାକାର ସଂଘକୁ ନେଇକି ମଧ୍ୟ 4-5 ଗୋଷ୍ଠୀ ଅଛି। ସେ ହୀରାଲାଲ ଭାଇଙ୍କଠୁ ଆରମ୍ଭ କରିକି ତାଙ୍କର ବିଭିନ୍ନ କଳାକାର ଗୋଷ୍ଠୀ ଅଛନ୍ତି। ତାଙ୍କୁ ଦେଖିବେ ଗୋଟେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ କରୁଛ? ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ପର୍ଯ୍ୟନ୍ତ ନରି ପଣ୍ଡା, ପ୍ରତାପ ମହାନ୍ତି, ମମିତାଠୁ ଶିଖ, ଯେଉଁମାନେ ଏ ପର୍ଯ୍ୟନ୍ତ ମୁହଁ ଖୋଲି ପାରୁନାହାନ୍ତି, ଡରୁଛନ୍ତି। ଯଦି ଗୋଟେ ଘଣ୍ଟା ଚାହିଁବେ ସମସ୍ତ କଳାକାର, ଗୋଟିଏ ଘଣ୍ଟାରେ ଯଦି ପ୍ରମୁଖ କଳାକାର 100 ଜଣ ଚାହିଁବେ, ସବୁ ମାଲିକ ତାଙ୍କ ଭୁଲଟା ଭାବିବେନି। ମୁଁ ସବୁ ମାଲିକ କହିବା ଭୁଲ ହେଇଗଲା, ଏଇଟା ଜଣେ ଲୋକ ଭୁଲ କରିଛି, ଆମେ ସମସ୍ତ ମାଲିକ କହିବା ଠିକ୍ ହେଉନି। ଅନେକ ମାଲିକ ମଧ୍ୟ ଭଲ ଅଛନ୍ତି। ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ କୋଣାର୍କ ଗୋଟେ ବଡ଼ ପାର୍ଟି, ତାଙ୍କର ମାଲିକଙ୍କର ଆଚରଣ ଉଚ୍ଚାରଣ ଆଜି ପର୍ଯ୍ୟନ୍ତ ଖରାପ ସାମ୍ନାକୁ ଆସିନି। ଶିବାନୀ ମଧ୍ୟ ସେମିତି କିଛି ଖରାପ ଆସିନି। ଭୁବନେଶ୍ୱରର ଆମ ପାର୍ଟି ଗୋଟେ ସ୍ୱର୍ଣ୍ଣମହଲ, ସେ ରଙ୍ଗମହଲ ହଉ ପଛକ ମାଲିକ ସତ୍ୟ ଜେନା, ଆଜି ପର୍ଯ୍ୟନ୍ତ ତାଙ୍କର କିଛି ସେମିତି ବଡ଼ ବିବାଦ ନାହିଁ। ସେ କାହାକୁ ମଧ୍ୟ ମାରିଛନ୍ତି ବୋଲି ଅଭିଯୋଗ ନାହିଁ। ତାଙ୍କୁ ପାଖରେ କାମ କରିବା ପାଇଁ ଛୁଆ ବାରମ୍ବାର ଗୋଟେ ବର୍ଷ ପରେ ଯିଏ ପଳାନ୍ତି, ପୁଣି ଆସିବା ପାଇଁ ବାବୁଙ୍କ ପାଖକୁ ପାଗଳା ହୁଅନ୍ତି ବୋଲି ମଧ୍ୟ ଆମ ଇଣ୍ଟରଭ୍ୟୁରେ ବହୁତ ଥର ବହୁତ ଛୁଆ କହିଛନ୍ତି। କବିରାଜ ସ୍ୱାଇଁଙ୍କ ଠାରୁ କ'ଣ ଅଧିକ ପାୱାରଫୁଲ୍ ନାଣୁଧଳ? ସିଏ ଆଜି ପର୍ଯ୍ୟନ୍ତ ତାଙ୍କ କୌଣସି କଳାକାରଙ୍କୁ ହାତ ଉଠେଇକି ମାରିଛନ୍ତି ତା ତିନି ଭାଇ ନା? ସତ୍ୟ ଜେନାଙ୍କଠୁ ଅଧିକ ପାୱାରଫୁଲ୍ ନାଣ୍ଡୁ ଧଳ? କାହିଁକି ନା ଯାଜପୁରିଆ ଷ୍ଟାଇଲ୍ ଦେଖାଉଛନ୍ତି, ଯେଉଁଥିପାଇଁ କି ଆମ ଜିଲ୍ଲାଟି ଆଜି ବଦନାମ ହେଉଛି। ଯାଜପୁରିଆ ଷ୍ଟାଇଲଟି ପାଇଁ, ଏଇଭଳି ନିର୍ଦ୍ଦିଷ୍ଟ କିଛି ଲୋକମାନଙ୍କ ପାଇଁ ପୁରା ଜିଲ୍ଲା ବଦନାମ ହେଉଛି, ଯେଉଁଥିପାଇଁ କି ଆମ ନାଁ ମଧ୍ୟ ଯୋଡ଼ି ହେଇଯାଇଛି। କାହିଁକି ନା ଇଏ ଷଣ୍ଢ ହାବୁଡ଼ରେ ପଡ଼ୁନାହାନ୍ତି, ଏ ସବୁବେଳେ ମିରିଗ ଛେଳି ଏଇମାନଙ୍କ ଉପରେ ହାତ ଉଠେଇଛନ୍ତି। ନହେଲେ ଯଦି ଭଲ କଳାକାର ଜଣେ ଏଇନା ମୁହଁ ଖୋଲିକି ବାହାରନ୍ତା, ଏ ରାଜ୍ୟ ହୁଲୁସ୍ତୁଲ ହେଇଯାଆନ୍ତା। କିନ୍ତୁ ଆମେ ଚାହୁଁନୁ କଳାକାରଙ୍କ ମାଲିକ ଭିତରେ ବିବାଦ କରିବା ପାଇଁ। ବହୁତ ମାଲିକ ଆସିଥିଲେ, ଆମେ ଦେଖୁଥିଲୁ, ବାଇଟ୍ ମଧ୍ୟ ବହୁତ ଜୋରରେ ଦେଉଥିଲେ। ଏମାନେ ଏକଜୁଟ ହେଇଛନ୍ତି। ଯେତେବେଳେ ପିୟୁଷ ତ୍ରିପାଠୀଙ୍କୁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ନେଇକି ଆସିଥିଲେ, ସେତେବେଳେ କାହିଁକି ପ୍ରମୋଦ ସ୍ୱାଇଁଙ୍କୁ ଫୋନ୍ କରିଥିଲେ କି? କାହିଁକି ନା ସେଠି ମଧ୍ୟ ତାଙ୍କର କଣ୍ଡିସନ୍ ହେଇଥିଲା ରହିବ ବୋଲିକି ଏଠିକି ଆସିଲା। କିନ୍ତୁ ଆଜି ଯେତେବେଳେ ନିରୀହ ଲୋକଟାକୁ ମାଡ଼ ହେଉଛି, ସମସ୍ତେ ମିଶି ଯାଉଛନ୍ତି। ମିଶିବା ପାଇଁ ମନା ନାହିଁ, କିନ୍ତୁ ଏବେ ବି ଯାତ୍ରା ମାଲିକ ବହୁତ ଅଛନ୍ତି ଯେଉଁମାନେ କି ୟାଙ୍କ ସଙ୍ଗରେ ନାହାନ୍ତି, ତାଙ୍କୁ ଡକାଯାଉନି। ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି। ଆଉ ଏମାନେ ମଧ୍ୟ ଦେଖନ୍ତୁ, 6 ମାସ ପୁରିବନି ବାଡ଼ିଆ ପିଟା ହେବେ।
ଯାତ୍ରା ସିଜିନ୍ ଆରମ୍ଭ ହେବା ପୂର୍ବରୁ ଇଏ ମଧ୍ୟ ପିଟାବାଡ଼ା ହେବାଟା ଫାଇନାଲ। ଅପେକ୍ଷା କରନ୍ତୁ, କାହିଁକିନା ଇଏ ରାଜ୍ୟରେ ଆମେ ଅନେକ ମାଲିକଙ୍କୁ ମଧ୍ୟ ଦେଖିଛୁ। ଆଉ ଯେଉଁମାନେ ସେ ମଞ୍ଚରେ କାମ କରୁଛନ୍ତି, ଯେଉଁମାନେ ପ୍ରପର ମେଣ୍ଟେନ୍ କରିକି ସଂସ୍ଥାକୁ ବଞ୍ଚେଇଛନ୍ତି, ସେ କେବେ ହେଲେ କଳାକାରକୁ ହାତ ଉଠେଇକି ମାରିପାରିବ ନାହିଁ କି ଧମକ ବି ଦେଇପାରିବ ନାହିଁ। କାହିଁକିନା ଧମକରେ, ଗାଳି ଗୁଲଜରେ ଆମେ ଷ୍ଟୁଡ଼ିଓ ବସି କହିଦେଇପାରୁ, କିନ୍ତୁ ବାସ୍ତବରେ ଆପଣ ଯେତେ ସ୍ନେହ ମମତା ଦେବେ, ସେ ଲୋକ କାମ କରିବ ଠିଆ। ମୁଁ ଜାଣିଛି ଗୋଟେ ଗୋଟେ କଳାକାରଙ୍କର ରେଟ୍ ଅତ୍ୟଧିକ ବୃଦ୍ଧି ପାଉଛି, ଏଥିପାଇଁ କିଏ ଦାୟୀ? ସମୟ ପଟ୍ଟନାୟକ କହିଲେନି, ଆଉ 8ଟା ପାର୍ଟି କରିଦେଇଥାନ୍ତେ, କଳାକାର କିଛି ମିଳିଲେନି, ବାଉଁଶ ଗାଡ଼ି ବୋହିବା ପାଇଁ ଲୋକ ନାହାନ୍ତି। ଏସବୁ ପାଇଁ ଆପଣ ଭଳି ମାଲିକମାନେ ହିଁ ଦାୟୀ। ଆଉ ଯେତେବେଳେ କଳାକାରକୁ ମାଲିକମାନେ ଏତେ ଟଙ୍କାର ସ୍ୱପ୍ନ ଦେଖାଉଛନ୍ତି, ବିଚରା କଳାକାରଟି ରାତି ନିଦ୍ରା ହେଉଛି, ତାର ଅତ୍ୟଧିକ ଆବଶ୍ୟକତାଠୁ ଅର୍ଥ ପାଉଛି, ଯେତିକି ଟଙ୍କା ଖାଉଛି, ଯେତିକି ଘରକୁ ଦେଉଛି, ବାକି ଟଙ୍କାରେ ମଦ ପିଇକି ସିଏ ମଧ୍ୟ ହଜାରେ କଳାକାର ଦେଖନ୍ତୁ, ତାଙ୍କର ଅବସ୍ଥା ଶୋଚନୀୟ। କାହିଁକିନା ତାଙ୍କର ରୋଜଗାରର ମାଧ୍ୟମଠୁ ଯେତିକି ପଇସା ମିଳିବା କଥା ତାଠୁ ଅଧିକା ମିଳିଲା ବେଳକୁ ସେମାନେ ପରିବାରକୁ ଯେତିକି ଦେଉଛନ୍ତି, ଘରଦ୍ୱାର ମଧ୍ୟ କରୁଛନ୍ତି, ବାକି ସବୁ ମଦ ପିଇକି ଅବସ୍ଥା ଖରାପ। ନା ନେଉନି ଏଠି ମୁଁ। ପାଖାପାଖି ଯାତ୍ରା ଜଗତରେ 50ରୁ ଉର୍ଦ୍ଧ୍ୱ କଳାକାରଙ୍କର ଅବସ୍ଥା ଶୋଚନୀୟ କେବଳ ମଦ୍ୟପାନ କରିକି। କାହିଁକିନା କଳାକାରଟା ହେଲେ ମାଗଣା ମଦ ମିଳିଯାଉଛି, ତା ସହିତ ଅହେତୁକ ଦରମା। ଆଉ ଏ ଦରମା ବଢ଼େଇଲା କିଏ? ମାଲିକମାନେ ହିଁ ଲଢ଼େଇ କରି କରିକି ବଢ଼େଇ ଦେଲେ। ଆଉ ଏବେ ଯଦି ନରିପଣ୍ଡା 10 ଲକ୍ଷ ଦେଲେ, ଆଉ 5 ଲକ୍ଷ ଦେଇପାରିବେନି, 10 ଲକ୍ଷ ମାଗି ନେଇଯାଇଥାନ୍ତ, କିନ୍ତୁ ମାରିବା ପାଇଁ କିଏ ଅଧିକାର ଦେଲା? ମାରିବା ପାଇଁ କିଏ ଅଧିକାର ଦେଲା? ସମସ୍ତ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ମାଲିକମାନଙ୍କୁ ମଧ୍ୟ, ଏ ରାଜ୍ୟରେ ଆଜି ବି ଯାତ୍ରା ଶିଳ୍ପରେ ଅନେକ ଲୋକଙ୍କର ପେଟ ପୋଷାଯାଉଛି, ଅନେକ ଲୋକ ଆପଣମାନେ ଚାକିରି ଦେଇଛନ୍ତି, ଚାକିରି ମଧ୍ୟ ବହୁତ ପାଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଓଡ଼ିଶା କଳା ସଂସ୍କୃତି ପରମ୍ପରାରେ ଯାତ୍ରା ସବୁଠୁ ଆଗରେ ଅଛି। ଏତେ ଗୁଣ୍ଡାଗର୍ଦି ଦେଖାନ୍ତୁନି, ଏତେ ବାହୁବଳ ଦେଖାନ୍ତୁନି, ଏ ବାହୁବଳ କାହାର ରହିନି। 24 ବର୍ଷର ସରକାରକୁ ଓପାଡ଼ିକି ମଧ୍ୟ ଏଇ ଲୋକ ଫିଙ୍ଗିଦେଲେ। ଆଉ ନାଣ୍ଡୁ ବାବୁ, ଆପଣଙ୍କର ଯେଉଁ ଅହଙ୍କାର ଗର୍ବ ଆମେ ଦେଖିଛୁ, ଶୁଣିଛୁ, କେବେ ସାମ୍ନାସାମ୍ନି ଆମେ ହେଇନାହାନ୍ତି। ଯଦି ଏ କଳାକାରମାନଙ୍କ ପାଇଁ ଆବଶ୍ୟକ ପଡ଼େ, ସାମ୍ନାସାମ୍ନି ହେବି, ମନା ନାହିଁ, କିନ୍ତୁ ହାତ ଉଠାଇବା ପ୍ରକୃତି ବନ୍ଦ କରିଦିଅନ୍ତୁ। କାହିଁକିନା କେତେବେଳେ ଯଦି ଗୋଟେ ସବଳ ଲୋକ ଆପଣଙ୍କ ସାମ୍ନାରେ ପଡ଼ିଯିବ, ସେ ହାତଟାକୁ ମୋଡ଼ିକି ନ ଭାଙ୍ଗି ଦେଉ, ଯାହାକି ଓଲଟା ଇତିହାସ ତିଆରି ହେଇଯାଉ। ରହିଲି, ନମସ୍କାର।